ହାଏ ସାଙ୍ଗମାନେ, ମୋର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଛତୁ ବେସର ତିଆରି କରିବି। ମସଲା ବାଟି ଦେଇଛି, ଆଳୁ କାଟି ଦେଇଛି, କଡ଼େଇ ବସେଇକି ତାତିଗଲାଣି, ତେଲ ପକାଇଦେଲି। ତା ଦେହରେ ଛତୁକୁ ଭଲ ଭାବରେ ମୁଁ ଭାଜି ଦେଉଛି। ଦେଖନ୍ତୁ, ଭାଜିଦେଲି। ଏବେ ସେଇ କଡ଼େଇରେ ମୁଁ ତେଲ ପକାଇଦେଲି। ତେଲ ପକାଇକି ଲଙ୍କା ଫୁଟଣ ପକାଇକି ମସଲା ପକାଇଦେଲି। ଦେଖନ୍ତୁ, ମସଲା ପକାଇ ତାକୁ ଟିକେ ଗୋଳେଇଦେଲି। ଏବେ ହଳଦୀ ଗୁଣ୍ଡ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇକି ଆଉ ଟିକେ ଗୋଳେଇଦେଲି। ଏବେ ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି, ଆପଣ ଆପଣଙ୍କ ହିସାବରେ ପକାଇବେ। ଏବେ ମୁଁ କାଟିକି ରଖିଥିବା ଟମାଟରକୁ ପକାଇଦେଲି, ପକାଇକି ଗୋଳେଇଦେଲି। ଦେଖନ୍ତୁ, ଏବେ ମୁଁ ଆଳୁ ପକାଇଦେଲି, ପକାଇକି ତାକୁ ଟିକେ ଗୋଳେଇ ଦେଉଛି। ଏବେ ମୁଁ ଛତୁ ପକାଇ ଦେଇକି ତା ଦେହରେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଅଳ୍ପ ଝୋଳ ରଖିବି। ଏବେ ମୋର ତରକାରୀ ଫୁଟିକି ହେଇଗଲାଣି। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ।